ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମର ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଆନନ୍ଦରେ ଥିବେ। ଆପଣମାନେ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ବେଶୀ ଷ୍ଟ୍ରେସ୍ ନେବାର ଦରକାର ନାହିଁ। ବହୁତ ମଜା ମଜଲିସରେ ଆମେ କିଛି ନୂଆ ଜିନିଷ ଜାଣିବା। ଯେମିତି ମୁଁ କହିଥିଲି, ଫାର୍ଷ୍ଟ କ୍ଲାସ୍ରେ ପଢ଼େଇ ଦେଇଛି ମୁଁ ଫିଲ୍ମି ଷ୍ଟାଇଲରେ ରାଘବଙ୍କ ଯାତ୍ରାନୁକୂଳ। ଆଜି ଆମେ ତାର ପରୀକ୍ଷା ଦର୍ପଣ ବିଷୟରେ ତାର MCQର ଡିସ୍କସନ୍ କରିବା। ତ ଏତିକିରେ ମୁଁ MCQରେ ପରୀକ୍ଷା ଦର୍ପଣର MCQରେ ଖତମ କରିବିନି ଭିଡ଼ିଓ। ମୁଁ ଏଇ ଭିଡ଼ିଓରେ ପରୀକ୍ଷା ଦର୍ପଣ ବିଷୟରେ କରିବି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଯାହା ନିଜେ ପଢ଼ି ନୋଟ୍ ତିଆରି କରିଛି ମୋ PDF, ମୁଁ ତାହା ବି ଡିସ୍କସନ୍ କରିବି। ତ ଆଜି ଆମେ ଡିସ୍କସନ୍ କରିବା ସେ ପରୀକ୍ଷା ଦର୍ପଣର MCQ। 47 MCQ ଅଛି, ଯାହା ଆମେ ଡିସ୍କସନ୍ କରିବା। ଆପଣମାନେ ଦେଖିପାରୁଥିବେ ମୁଁ ସ୍କ୍ରିନ୍ରେ କ୍ୱେଶ୍ଚନ୍ ସବୁ ଦେଇଦେଇଛି। ତ ପ୍ରତ୍ୟେକ କ୍ୱେଶ୍ଚନ୍ର ଡିସ୍କସନ୍ ଅପସନ୍ ୱାଇଜ୍ କରିବା, ଟିକେ ଡିସ୍କସନ୍ କରିବା ପ୍ରତ୍ୟେକ କ୍ୱେଶ୍ଚନ୍ର, ଠିକ୍ ଅଛି? ତ ଉତ୍ତର ଆପଣ କହିବେ, ଠିକ୍ ଅଛି? ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଏଇଟା ତ ଅନଲାଇନ୍ କ୍ଲାସ୍ ଚଲୁ ନାହିଁ ଯେ ଆପଣ କମେଣ୍ଟ କରିଦେବେ, କିନ୍ତୁ ଆପଣ ଚେଷ୍ଟା କରିବେ ଯେତେବେଳେ ଅପସନ୍ ମୁଁ ପଢ଼ିବି ଆପଣ ସେ ଟାଇମ୍ରେ ହିଁ ଆନ୍ସର୍ଟା କହିବା ପାଇଁ, ଠିକ୍ ଅଛି? ଆଉ ପିଲାମାନେ ଆଉ ଗୋଟେ କଥା କହିବି, ଦେଖ, ଆମକୁ ସରକାର ତରଫରୁ ଏମିତି କୌଣସି ପରୀକ୍ଷା ଦର୍ପଣର ମିଳିପାରି ନାହିଁ। ଆଉ ଯାହା କୌଣସି ବି ଷ୍ଟୁଡେଣ୍ଟସକୁ ଯଦି ମାଗିଲେ ସେ ପଢ଼ାପଢ଼ି କରୁଛନ୍ତି ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ପାଖରେ ଏବେ ପର୍ଯ୍ୟନ୍ତ ପରୀକ୍ଷା ଦର୍ପଣ କିଛି ମିଳିପାରି ନାହିଁ। ତ ମୁଁ ମୋବାଇଲର PDF ବାହାର କରି ସେଥିରୁ ଆପଣଙ୍କୁ ପଢ଼ଉଛି। ଆପଣଙ୍କ ପାଇଁ ବହୁତ ପରିଶ୍ରମ କରାଯାଉଛି, ଆପଣ କେମିତି ଭଲ ସ୍କୋର କରିବେ। ତ ପ୍ଲିଜ୍ ଆପଣ ଟିକେ କୋଅପରେଟ୍ କରିବେ, ମୁଁ ବି କୋଅପରେଟ୍ କରିବି। ସୋ ପ୍ଲିଜ୍ ଆପଣମାନେ ଟିକେ ଚଳେଇ ଦିଅନ୍ତୁ ଏଥର, ଠିକ୍ ଅଛି? ଦେଖ, ତ ଡିସ୍କସନ୍ କରିବା ଆଜି ଆମେ MCQର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କବି ସମ୍ରାଟ କିଏ? ଫାର୍ଷ୍ଟ ଅପସନ୍ ଅଛି ରାଧାନାଥ ରାୟ, second option Upendra Bhanja, third option Kalidas, Nandakishore Bal. ତ ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ କ'ଣ କ'ଣ ଦେଇଛି। ତ ଆପଣମାନେ ଜାଣି ନିଅନ୍ତୁ, ଯଦି ପେନ୍ କପି ବାହାର କରିକି ଲେଖନ୍ତୁ, ନୋଟ୍ କରନ୍ତୁ। ଆପଣ ଯେତେ ବେଶୀ ଥର କରିବେ ବହୁତ ଭଲ ରହିବ, ଠିକ୍ ଅଛି? ତ ଏବେ କବି ସମ୍ରାଟ ଉପେନ୍ଦ୍ର, ସରି, କବି ସମ୍ରାଟ କିଏ? ତ ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ। ତ ଏଇ ଅପସନର ପରମ ସତ୍ୟ ଆନ୍ସର ହେଉଛି ଉପେନ୍ଦ୍ର ଭଞ୍ଜ। ଆପଣମାନେ ଜାଣିଥିବେ କବି ସମ୍ରାଟ କିଏ? ତ ଏହି କ୍ୱେଶ୍ଚନର ପରମ ସତ୍ୟ ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ଏବେ ଆମେ କ୍ୱେଶ୍ଚନ ନମ୍ବର ସେକେଣ୍ଡକୁ କରିବା। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଫାର୍ଷ୍ଟ ଅପସନ୍ ସୁଭଦ୍ରା ପରିଣୟ, ଖ ସେକେଣ୍ଡଟା ହେଉଛି ଛାନ୍ଦଭୂଷଣ, ଗ ରସିକ ହାରାବଲି ଓ ଫୋର୍ ଅପସନ୍ ପଦ୍ମିନୀ। ତ ପିଲାମାନେ ଆପଣମାନେ ନିଜେ କହିବାକୁ ଚେଷ୍ଟା କରନ୍ତୁ କେଉଁଟି କବି ରାଧା ସରି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ। କେଉଁଟି ସତ୍ୟ ଆନ୍ସର, ପରମ ସତ୍ୟ ଆନ୍ସର କେଉଁଟି? ଏହାର ପରମ ସତ୍ୟ ଆନ୍ସର ହେଉଛି ପଦ୍ମିନୀ। ପଦ୍ମିନୀ, ଠିକ ଅଛି। ଥାର୍ଡ କ୍ୱେଶ୍ଚନ ଆମେ ଡିସ୍କସନ୍ କରିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଦେଖ, ହେଇ କ୍ୱେଶ୍ଚନକୁ ସେ ଏପଟେ ସେପଟେ ଘୁମେଇକି ଦେଇଛି, ତ ବହୁତ ବଢ଼ିଆ ଦେଇଛି ମୁଁ କହିବି ମୋ ତରଫରୁ। କାହିଁକି ନା ଆପଣ ଯଦି ଗୋଟିଏ ଜିନିଷ ଉପରେ ଯଦି 15 କ୍ୱେଶ୍ଚନ କରିଦେଇଛନ୍ତି ତ ଆଉ ଚାନ୍ସ ନାହିଁ ସେଠୁ ବାହାରୁ କେଉଁ କ୍ୱେଶ୍ଚନ ଆସିବ। ଆପଣ ଗୋଟିଏ ଜିନିଷକୁ ଯଦି 15 ଥର କରିଛନ୍ତି ନିଶ୍ଚିତ ଭାବେ ସଫଳ ହେବେ ହିଁ ହେବେ। ତ ଏଇଟା ବହୁତ ଭଲ ଜିନିଷଟିଏ ଦେଇଛି, ଗୋଟିଏ କ୍ୱେଶ୍ଚନକୁ ଏପଟୁ ସେପଟୁ କେନ୍ଦ୍ରେଇକି ଦେଇଛି, ତ ଇଟ୍ is best. Show ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ତ ଅପସନରେ ଅଛି କାଳିଦାସ, ଉପେନ୍ଦ୍ର ଭଞ୍ଜ, ଫକୀର ମୋହନ, ଦୀନକୃଷ୍ଣ ଦାସ। ତ ମୁଁ ଆଶା କରୁଛି 100ରୁ 100% ପିଲା ଜାଣିଥିବେ ଯେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ। କ୍ୱେଶ୍ଚନରେ ପରମ ସତ୍ୟ ଆନ୍ସର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହା ଫାଷ୍ଟ ମୁଁ ଲେଖିଦେଇଛି ଏଠି, ଆପଣ ଲେଖିପାରିବିନି, ତ ଆପଣମାନେ ପ୍ଲିଜ୍ କୋଅପରେଟ୍ କରନ୍ତୁ ଟିକେ। ଉପେନ୍ଦ୍ର ଭଞ୍ଜ ହେଉଛି ରାଇଟ୍ ଆନ୍ସର। ଥାର୍ଡ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଉପେନ୍ଦ୍ର ଭଞ୍ଜ, ପରମ ସତ୍ୟ ଆନ୍ସର, ଠିକ୍ ଅଛି। ଫୋର୍ ନମ୍ବର କ୍ୱେଶ୍ଚନରେ ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଆପଣମାନେ ନିଶ୍ଚୟ ଜାଣିଥିବେ ମୁଁ ଭାବୁଛି, ଆଶା କରୁଛି। ତ ଅପସନ୍ ଏଠି ଅଛି, ଅପସନ୍ ଅଛି ନନ୍ଦବଂଶ, ସୋମବଂଶ, ଘୁମୁସର ରାଜବଂଶ, ମୌର୍ଯ୍ୟବଂଶ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ଘୁମୁସର ରାଜବଂଶ। ଆପଣମାନେ ନୋଟ୍ କରିନିଅନ୍ତୁ, ଘୁମୁସର ରାଜବଂଶ, ଏହା ହେଉଛି ପରମ ସତ୍ୟ ଆନ୍ସର କ୍ୱେଶ୍ଚନ ନମ୍ବର 4ର। ଏବେ ଦେଖ କ୍ୱେଶ୍ଚନ ନମ୍ବର 5 ଡିସ୍କସନ୍ କରିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତ ପିଲାମାନେ ଚେଷ୍ଟା କର ନିଜେ କହିବା ପାଇଁ।
କ'ଣ ଜାଣିନି? ଏଇଟା ବହୁତ ସହଜ, ଜାଣିବା କଥା ଏଇଟା। କ୍ୱେଶ୍ଚନ୍ 5ର ଅପସନ୍ ହେଲା ଆମର ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରାସିକ ହୀରାବଳୀ। ତ ପରମ ସତ୍ୟ ଆନ୍ସର ହେଉଛି ବୈଦେହୀଶ ବିଳାସ। 5 ନମ୍ବରର ଆନ୍ସର ହେଉଛି ବୈଦେହୀଶ ବିଳାସ, ବୈଦେହୀଶ ବିଳାସ। ଠିକ ଅଛି। ତ କ୍ୱେଶ୍ଚନ୍ 5ର ପରମ ସତ୍ୟ ଆନ୍ସର ହେଉଛି ବୈଦେହୀଶ ବିଳାସ। ଏବେ ଆମେ ଆଗକୁ ଯିବା। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ବହୁତ ସହଜ ଏଇଟା। ଦେଖ, ହେଇ କବିଙ୍କର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ପଚାରୁଛି। ବାର ବାର ମୁଁ କହୁଛି, 15, ଅତି କମରେ 10ରୁ 15 କ୍ୱେଶ୍ଚନ୍ ତାଙ୍କ ବିଷୟରେ ତିଆରି କରିଛନ୍ତି ଏ ଯେଉଁ ସରକାର ଏମସିକ୍ୟୁରେ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ନିଶ୍ଚିତ ଭାବେ ଗୋଟିଏ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ମୁଁ 110% ଗ୍ୟାରେଣ୍ଟି ଦେଇକି କହିବି ଯେ ଏଥିରୁ ଗୋଟିଏ କ୍ୱେଶ୍ଚନ୍ 100% ଆସିବ। ତ ପ୍ଲିଜ୍ ନୋଟ୍ this. ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ତ ଏହାର ପରମ ସତ୍ୟ ଆନ୍ସର ହେଉଛି 52, 52, 52 କାବ୍ୟ ବିଶିଷ୍ଟ, ସରି, 52, ହଁ, ରାଇଟ୍ ଆନ୍ସର 52 ହେଉଛି ପରମ ସତ୍ୟ ଆନ୍ସର। ଏବେ ଆଗକୁ ବଢ଼ିବା। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସକଲ୍ଲୋଳ, ରସପଞ୍ଚକ, ମଥୁରା ମଙ୍ଗଳ, ବିଦଗ୍ଧ ଚିନ୍ତାମଣି। ତ ରାଇଟ୍ ଆନ୍ସର କ'ଣ ଆପଣମାନେ କୁହନ୍ତୁ, ଚେଷ୍ଟା କରନ୍ତୁ ନିଜେ କହିବା ପାଇଁ। ରସ ପାଞ୍ଚକ ହେଉଛି ପରମ ସତ୍ୟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 7ର ପରମ ସତ୍ୟ ଆନ୍ସର ହେଉଛି ରସ ପାଞ୍ଚକ। କ୍ୱେଶ୍ଚନ୍ ନମ୍ବର 7ର ପରମ ସତ୍ୟ ଆନ୍ସର ହେଉଛି ନମ୍ବର 7, ରସ ପାଞ୍ଚକ। ଏବେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡେସ୍? ଚଉପଦୀ, କାବ୍ୟ, ଚଉତିଶା, ଶବ୍ଦକୋଷ। ପ୍ଲିଜ ଆପଣମାନେ କହିବା ପାଇଁ ଚେଷ୍ଟା କରନ୍ତୁ। ତ ଲାବଣ୍ୟବତୀ ହେଉଛି ଏକ କାବ୍ୟ। ଏହା ହେଉଛି ପରମ ସତ୍ୟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର ହେଉଛି କାବ୍ୟ। ଲାବଣ୍ୟବତୀ ହେଉଛି ଏକ କାବ୍ୟ। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର ହେଉଛି କାବ୍ୟ। ଲାବଣ୍ୟବତୀ ଏକ କାବ୍ୟ ଅଟେ। ତ କ୍ୱେଶ୍ଚନ୍ ନମ୍ବର 9 ହେଉଛି, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ମୁଁ କ୍ୱେଶ୍ଚନକୁ ପୁଣି ଥରେ ରିପିଟ୍ କରୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ପ୍ଲିଜ୍ ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। ତ ଅପସନରେ ଅଛି ଗୀତାଭିଧାନ, ରସପାଞ୍ଚକ, କଳା କୌତୁକ, ପ୍ରେମ ସୁଧାନିଧି। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ଗୀତାଭିଧାନ। କ୍ୱେଶ୍ଚନ୍ ନମ୍ବର 9 ମୁଁ ଏଠି ଲେଖିଦେଉଛି। କ୍ୱେଶ୍ଚନ୍ ନମ୍ବର 9 ର ଆନ୍ସର ହେଉଛି, ପରମ ସତ୍ୟ ଆନ୍ସର ହେଉଛି ଗୀତାଭିଧାନ, ଗୀତାଭିଧାନ। ଠିକ ଅଛି। ତ ଏବେ ଆମେ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 10, ମୁଁ ଏଇଟା ଟିକେ ଲେଖି ଦେଉଛି। ପିଲାମାନେ, ପ୍ଲିଜ୍ ଆପଣମାନେ ଚେଷ୍ଟା କରନ୍ତୁ ଯେ ପ୍ରତ୍ୟେକ କ୍ୱେଶ୍ଚନକୁ ଗୋଟେ ନୋଟ୍ କପି ତିଆରି କରନ୍ତୁ, ସବୁ ସବଜେକ୍ଟର ସେପାରେଟ୍ ସେପାରେଟ୍ ନୋଟ୍ ତିଆରି କରନ୍ତୁ, ଯଦ୍ୱାରା ଆପଣଙ୍କ ହିଁ ଏଥିରେ ଫାଇଦା ଅଛି। ଠିକ୍ ଅଛି। ତ ସମସ୍ତେ ଚେଷ୍ଟା କରନ୍ତୁ ଗୋଟେ ନୂଆ ନୂଆ କପି ସାହାଯ୍ୟରେ ଲେଖିବା ପାଇଁ ଗୋଟେ ନୋଟ୍ ତିଆରି କରି। ଠିକ୍ ଅଛି। ଏବେ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 10, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ତ ପିଲାମାନେ, ପ୍ଲିଜ୍ ଆନ୍ସରଟା କୁହନ୍ତୁ। ଅପସନ୍ ହେଉଛି ହ, ବ, ହ, ତାଲବ୍ୟାସ। ତ ରାଇଟ୍ ଆନ୍ସର ହେଉଛି, ଏହାର ପରମ ସତ୍ୟ ଆନ୍ସର ହେଉଛି ବ। କ୍ୱେଶ୍ଚନ୍ ନମ୍ବର 10 ହେଉଛି, ତାର ରାଇଟ୍ ଆନ୍ସର ହେଉଛି ବ। ପରମ ସତ୍ୟ ଆନ୍ସର ହେଉଛି ବୈଦେହୀଶ ବିଳାସ କାବ୍ୟଟି ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ଏହାର ପରମ ସତ୍ୟ ଆନ୍ସର ହେଉଛି ବ। କ୍ୱେଶ୍ଚନ୍ ନମ୍ବର 11, ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କୃଷ୍ଣ କାବ୍ୟ, ଖଣ୍ଡ କାବ୍ୟ, ଗୀତି କାବ୍ୟ, ରାମ କାବ୍ୟ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ରାମ କାବ୍ୟ। ବୁଝିଲେ? ରାମ, ଭଗବାନ ରାମ ବିଷୟରେ ଏହା ଅଛି, ରାମ କାବ୍ୟ। ଏହି ହିସାବରେ ଆପଣ ମନେ ରଖିବେ ବୈଦେହୀଶ ବିଳାସ କେଉଁ, କାହିଁକି ନା ରାଘବଙ୍କ ଯାତ୍ରାନୁକୂଳ କୋଉଥିରୁ ଆସିଛି? ବୈଦେହୀଶ ବିଳାସରୁ ଆସିଛି। ତ ବୈଦେହୀଶ ବିଳାସ ଏକ ରାମ କାବ୍ୟ। ଏହା ହେଉଛି ଏହାର ପରମ ସତ୍ୟ ଆନ୍ସର। ଏବେ ଆମେ ଆଗକୁ ବଢ଼ିବା। Question number 12, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାମ ତାରକ ମନ୍ତ୍ର, ଶିବ ସହସ୍ର ନାମ, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର। ତ ପ୍ଲିଜ୍ ଆପଣମାନେ କୁହନ୍ତୁ ଆନ୍ସର କ'ଣ ହେବ, ଚେଷ୍ଟା କରନ୍ତୁ, ଭୁଲ ହେଲେ ଚଳିବ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ରାମ ତାରକ ମନ୍ତ୍ର। କ୍ୱେଶ୍ଚନ୍ ନମ୍ବର 12ର ପରମ ସତ୍ୟ ଆନ୍ସର ହେଉଛି ରାମ ତାରକ ମନ୍ତ୍ର। ଓକେ, ଏବେ ଆମେ ଆଗକୁ ବଢ଼ିବା। ତ କ୍ୱେଶ୍ଚନ୍ ନମ୍ବର 13, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ବାରମ୍ବାର କୁହାଯାଉଛି ହେଇ କ୍ୱେଶ୍ଚନ୍, ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଏପଟେ ସେପଟେ କରୁଛି, କିନ୍ତୁ ଆନ୍ସର୍ ଗୋଟିଏ ହିଁ ଆସୁଛି, ଗୋଟିଏ ହିଁ କାବ୍ୟରୁ ଆସୁଛି। ଦେଖ ତ ଏହିପରି ଭାବରେ ଲେଖା ହେଇଛି ବୈଦେହୀଶ ବିଳାସ କାବ୍ୟର। ମୁଁ ବାର ବାର କହୁଛି ଯେ ରାଘବଙ୍କ ଯାତ୍ରାନୁକୂଳ ଯେଉଁ ଆମ ପାଠଟି ଅଛି ସେଥିରୁ ସେହା ଆମ ବୈଦେହୀଶ ବିଳାସରୁ ଆସିଛି। ତ ବୈଦେହୀଶ ବିଳାସ ହିଁ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ହିଁ ଏକ କୃତି, ବୁଝିଲେ? ତ ଏହାର ପରମ ସତ୍ୟ ଆନ୍ସର ହେଉଛି ବୈଦେହୀଶ ବିଳାସ କାବ୍ୟର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବେ କ୍ୱେଶ୍ଚନ୍ ନମ୍ବର 14 ଆମେ ଡିସ୍କସନ୍ କରିବା। ତ 13ର ମୁଁ ଆନ୍ସରଟା ଲେଖିଦେଉଛି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ। ଓକେ, ଏବେ ଆମେ ଆଗକୁ ବଢ଼ିବା। ନମ୍ବର 14ର ଆନ୍ସର କ'ଣ ହେଉଛି ଦେଖିବା। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ବହୁତ ଇଜି କ୍ୱେଶ୍ଚନ୍, କ୍ଲାସ୍ 6ର ଛୁଆ ବି କହିଦେବେ। ତ ଏହାର ପରମ ସତ୍ୟ ଆନ୍ସର କ'ଣ? ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ। ବହୁତ ଇଜି। ତ ଏହାର ପରମ ସତ୍ୟ ଆନ୍ସର ହେଉଛି କବି ସମ୍ରାଟ। କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର ହେଉଛି କବି ସମ୍ରାଟ, କବିମାନଙ୍କର ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଘୁମୁସର ରାଜବଂଶରେ। ଓକେ, ଏବେ ଆଗକୁ ବଢ଼ିବା। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ମୁଁ ଷ୍ଟାର୍ଟିଂରୁ କହିଦେଇଥିଲି, ଏହାର ଉତ୍ତର ଆପଣମାନେ ନିଜେ କୁହନ୍ତୁ। କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 15ର କ୍ୱେଶ୍ଚନ୍ ଅଛି, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଭରତ, ଲକ୍ଷ୍ମଣ, ରାମଚନ୍ଦ୍ର, ଶତ୍ରୁଘ୍ନ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ରାମଚନ୍ଦ୍ର କିମ୍ବା ରାମ। ଠିକ ଅଛି, ଏବେ ଆମେ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 16, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବାକୁ, ବିଭୀଷଣକୁ ରାଜା କରିବାକୁ, ଲଙ୍କା ଅଧିକାର କରିବାକୁ, ରାବଣ ସହିତ ମିତ୍ରତା କରିବାକୁ। ତ ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣାଥିବ ଭଗବାନ ଶ୍ରୀରାମ କାହିଁକି ଲଙ୍କା ଯାଇଥିଲେ, ଯାତ୍ରା କରିଥିଲେ, ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ। ତ ପରମ ସତ୍ୟ ଆନ୍ସର ହେଉଛି ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ। ଠିକ ଅଛି, ଏଇଟା ଲେଖୁନି ମୁଁ, ଆପଣ ନିଜେ ମୁଁ କହିଦେଉଛି। ଠିକ ଅଛି, ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 17, ଜଳାଧିପତି କିଏ? ଜଳର ଦେବତା କାହାକୁ କୁହାଯାଏ? ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ନିଶ୍ଚୟ ଜାଣିଥିବେ, ଯଦି ନ ଜାଣିଛନ୍ତି ଜାଣି ପକାନ୍ତୁ। ଏହାର ଉତ୍ତର ହେଉଛି ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମା। ଏମାନଙ୍କ ମଧ୍ୟରୁ ଅପସନ୍ ମଧ୍ୟରୁ ଉତ୍ତର କ'ଣ ଆପଣ ନିଜେ କୁହନ୍ତୁ, ଚେଷ୍ଟା କରନ୍ତୁ କହିବା ପାଇଁ ଯେ ଜଳର ଦେବତା କାହାକୁ କୁହାଯାଏ। ବୁକ୍ରେ ଅଛି, ଆପଣମାନେ ଜାଣିନାହାନ୍ତି କି? ବରୁଣ, ଦେବତା ବରୁଣ। 17 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ବରୁଣ। ପରମ ସତ୍ୟ ଆନ୍ସର ହେଉଛି କ'ଣ? ବରୁଣ, ଜଳର ଦେବତା ବରୁଣ। ଠିକ ଅଛି, ବହୁତ ଲୋକେ ଭାବୁଥିବେ ଇନ୍ଦ୍ର, ଇନ୍ଦ୍ର ନୁହେଁ, ବରୁଣ। ତ ଏବେ ଆମେ ନେକ୍ସଟ ସେକ୍ସନକୁ ଯିବା, କ୍ୱେଶ୍ଚନ୍ ନମ୍ବର 18କୁ ଏବେ ଆସିବା। 17ଟି କ୍ୱେଶ୍ଚନ୍ ମୁଁ ବତେଇ ଦେଇଛି। ଏମିତି ଭାବରେ ଆପଣମାନେ ପ୍ଲିଜ୍ ମେହନତ କରନ୍ତୁ, ପରିଶ୍ରମ କରନ୍ତୁ। ଯଦି ଆପଣ ପରିଶ୍ରମ କରିବେ ନିଶ୍ଚିତ ସଫଳତା ପାଇବେ। ଆଉ ଯେଉଁମାନେ ଏବେ ଶୋଇବେ ସେମାନେ ନିଶ୍ଚିତ ଭାବରେ ବହୁତ ଭଲରେ ନିଦ ଶୋଇବେ। ତ ଯାହା ବି କରୁଛନ୍ତି ବହୁତ ଭଲରେ କରନ୍ତୁ। ସମୟ 2 ମାସରୁ କମ୍ କହିଲେ ଚଳିବ, କିଛି ଭୁଲ ହେବନି। ତ ପ୍ଲିଜ୍ ଆପଣମାନେ ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ, ନିଶ୍ଚୟ ସଫଳ ହେବେ। ତ ଏବେ ଆମେ ଆଗକୁ ବଢ଼ିବା। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? କ୍ୱେଶ୍ଚନ୍ ନମ୍ବର 18। ତ ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ତ ଏହାର ଅପସନ୍ ଅଛି ମାଟି, ଇଟା, ଡାଲପତ୍ର, ପର୍ବତ। ତ ପ୍ଲିଜ୍ ଆପଣମାନେ କ୍ୱେଶ୍ଚନର ଆନ୍ସର କୁହନ୍ତୁ। ଏହାର ପରମ ସତ୍ୟ ଆନ୍ସର ହେଉଛି ପର୍ବତ। କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର ହେଉଛି ପର୍ବତ। କ୍ୱେଶ୍ଚନ୍ ନମ୍ବର 19 ଏବେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର ହେଉଛି, ସରି, କ୍ୱେଶ୍ଚନ୍ ନମ୍ବର 19 ହେଉଛି ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? କ୍ୱେଶ୍ଚନ୍ ହେଉଛି ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି?
ଓକେ, ସରି, ହଁ, ଠିକ୍ ଅଛି, 19 ନମ୍ବର କ୍ୱେଶ୍ଚନ୍ ପଢ଼ିଛି। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ତ ମୁଁ ଆନ୍ସର୍ଟା କହିଦେଉଛି, ସରି, ଅପସନ୍ଟା କହିଦେଉଛି। ସମୁଦ୍ରରେ ଅଧିକ ପାଣି ଥିଲା ବୋଲି, ରାମଚନ୍ଦ୍ରଙ୍କର ସୈନ୍ୟ ବଳ କମ୍ ଥିଲା ବୋଲି, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ, ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି, ବହୁତ ଗଭୀର ଜଳ ମହାସାଗରରେ ଯେତେ ବଡ଼ ବଡ଼ ପଥର ପକାଇଲେ ମଧ୍ୟ ପଥର ସବୁ ବୁଡ଼ି ଯାଉଥିଲା। ତ ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଉପକୂଳରେ, ସରି, ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ଅପସନ୍ ନମ୍ବର ଗ ହେଉଛି ପରମ ସତ୍ୟ ଆନ୍ସର। ଏଟା ଲେଖୁନି, ଲମ୍ବା ଅଛି, ସେଥିପାଇଁ କହିଦେଉଛି, ଆଉ ଥରେ କହିଦେଉଛି ଆନ୍ସରଟି। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାରଣ ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ତ ଏହା ହେଉଛି ଏହାର ପରମ ସତ୍ୟ ଆନ୍ସର। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 20କୁ ଆସିବା। କ୍ୱେଶ୍ଚନ୍ ନମ୍ବର 20, ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ଫାଷ୍ଟ, ଅନଶନ କରି କୁଶଯ୍ୟାରେ ଶୟନ କଲେ। ଖ, ବରୁଣଙ୍କୁ ଉପହାର ଦେଲେ। କ୍ୱେଶ୍ଚନ୍ ଅପସନ୍ ନମ୍ବର ଗ, ସିନ୍ଧୁ ତୀରରେ ବସି କାନ୍ଦିଲେ। କ୍ୱେଶ୍ଚନ୍ ନମ୍ବର ଘ, ହନୁମାନଙ୍କୁ ବରୁଣଙ୍କ ପାଖକୁ ପଠାଇଲେ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ଅନଶନ କରି କୁଶଯ୍ୟାରେ ଶୟନ କଲେ। ଏହାର ରାଇଟ୍ ଆନ୍ସର ହେଉଛି ଅନଶନ କରି କୁଶଯ୍ୟାରେ ଶୟନ କଲେ। 20 ନମ୍ବରର ପରମ ସତ୍ୟ ଆନ୍ସର ହେଉଛି କ, ଅନଶନ କରି କୁଶଯ୍ୟାରେ ଶୟନ କଲେ। କ୍ୱେଶ୍ଚନ୍ ନମ୍ବର 21, ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ପତ୍ରଶଯ୍ୟାରେ, ଭୂମିରେ, କୁଶଯ୍ୟାରେ, ପଲଙ୍କରେ। ତ ଦେଖ, ବନବାସ ଯାଇଥିଲା ଭଗବାନ ଶ୍ରୀରାମ, ବନବାସ ଯାଇଥିଲେ। ତ ବନବାସ ଯିବା ଜଙ୍ଗଲରେ ତ କୌଣସି ବେଡ୍ ନଥିବ, ଏସି ବାଲା ରୁମ୍ ତ ସେ ଟାଇମ୍ରେ ନଥିଲା, କି ରାଜମହଲ ତ ସେ ବନବାସ ଜଙ୍ଗଲରେ ନଥିଲା। ତ ସେ ନିଶ୍ଚିତ ଭାବରେ ପଲଙ୍କରେ ନୁହେଁ। ଆପଣଙ୍କୁ କିଛି କ୍ୱେଶ୍ଚନ୍ ଦେଖିକି ଟିକେ ଆଇଡ଼ିଆ ବି କରିବାର ଅଛି ଯେ ପଲଙ୍କ ତ ଭୁଲରେ ବି ହେବନି, ମାଟିରେ ବି ହେବନି, ପତ୍ର ଶଯ୍ୟାରେ ହେବନି, ତ ହେବ ଏଇଠି ଏହାର ପରମ ସତ୍ୟ ଆନ୍ସର ହେବ 21ର କୁଶଯ୍ୟାରେ। ଓକେ, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 22, ବିଭୂତି ଭୂଷଣ, ସରି, 22ର କ୍ୱେଶ୍ଚନ୍ ହେଉଛି ଦଶ ଶିର କିଏ? ଆପଣମାନେ ବହୁତ ଭଲରେ ଜାଣିଥିବେ, ଦୁର୍ଗା ପୂଜାରେ ରାବଣ ପୋଡ଼ି ହୁଏ ଆଉ ରାବଣର ଯେଉଁଠି ବି ରାବଣ ପୋଡ଼ି ହୁଏ, ରାବଣର ନିଶ୍ଚିତ ଭାବରେ 10ଟି ମୁଣ୍ଡ ଥାଏ। ଦଶ ଶିର, ଶିର ମାନେ ହେଉଛି ମୁଣ୍ଡ। ତ ଦଶ ଶିର କିଏ ଏଠି? ଦଶ ଶିର ହେଉଛି, ଏହାର ପରମ ସତ୍ୟ ଆନ୍ସର ଏଇ କ୍ୱେଶ୍ଚନ୍ ହେଉଛି ରାବଣ। ଦଶ ଶିର ହେଉଛି ରାବଣ। ବିଭୂତି ଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ର, ବାଲି, ଲକ୍ଷ୍ମଣ, ହନୁମାନ। ପ୍ଲିଜ ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। 23, ବିଭୂତି ଭୂଷଣ କୁହାଯାଇଛି ରାମଚନ୍ଦ୍ରଙ୍କୁ। ଓକେ, 23ର ଆନ୍ସର ହେଉଛି ରାମଚନ୍ଦ୍ର। ଓକେ, ଏହା ହେଉଛି ପରମ ସତ୍ୟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 24, ସରି, ବିଂଶତିକର କିଏ? ବିଂଶତିକର କିଏ? କ୍ୱେଶ୍ଚନ୍ ଅଛି, ବିଂଶତିକର କିଏ? ଅପସନ୍ ହେଉଛି ରାମଚନ୍ଦ୍ର, ରାବଣ, ବିଭୀଷଣ, ବାଲି। ପ୍ଲିଜ ଆପଣମାନେ କୁହନ୍ତୁ, 24ର ଆନ୍ସର କ'ଣ ହେବ? ଚେଷ୍ଟା କରନ୍ତୁ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ରାବଣ। 24ର ପରମ ସତ୍ୟ ଆନ୍ସର ହେଉଛି ରାବଣ, ବିଂଶତିକର। 25ର ଆନ୍ସର ହେବ କ'ଣ ଆମେ ଦେଖିବା। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରଘୁବଂଶ, ଯଦୁବଂଶ, ସୋମବଂଶ, ନନ୍ଦବଂଶ। ତ ନିଶ୍ଚିତ ଭାବେ ଏହାର ପରମ ସତ୍ୟ ଆନ୍ସର ହେବ, 25ର ପରମ ସତ୍ୟ ଆନ୍ସର ହେବ ରଘୁବଂଶ। ଓକେ, ଏବେ ଆମେ 26 କରିବା। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଠକ୍ ଠକ୍, C C car, ଭୁସ୍ ଭୁସ୍, ଫି ଫି କାର। ପ୍ଲିଜ ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। ଫି ଫି କାରର ଶବ୍ଦ ହେଉଥିଲା। ବାନରମାନେ ଯେତେବେଳେ ପଥର ପକାଉଥିଲେ ପାଣିରେ, ଜଳରେ, ତ ଫି ଫି କାରର ଶବ୍ଦ ହେଉଥିଲା। ଏହା ହେଉଛି ଏହାର ପରମ ସତ୍ୟ ଆନ୍ସର। ଓକେ, ତ ଏବେ କ୍ୱେଶ୍ଚନ୍ ଆମର ଅଛି 27, ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦ ନିକଟକୁ ପଠାଇଥିଲେ? ବହୁତ ଇଜି କ୍ୱେଶ୍ଚନ୍ ଏଟା। ମୁଁ ଆପଣଙ୍କୁ କହିଥିଲି ଯେ ଶୁକ ଓ ସାରଣ ମନ୍ତ୍ରୀଙ୍କୁ ଛଦ୍ମବେଶରେ ପଠାଇଥିଲେ ରାବଣ ବିଭୀଷଣ ଓ ଅଙ୍ଗଦ ପାଖକୁ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ଶୁକ ଓ ସାରଣ। 27ର ଆନ୍ସର ହେଉଛି ଶୁକ ଓ ସାରଣ, ଶୁକ ଓ ସାରଣ।
ଏହାର ପରମ ସତ୍ୟ ଆନ୍ସର ହେଉଛି 27ର ଶୁକ ଓ ସାରଣ। ଅଙ୍ଗଦ କାହା ପୁତ୍ର? ଏହାର ପରମ ସତ୍ୟ ଆନ୍ସର ହେଉଛି, ମୁଁ କହିଦେଉଛି, ବାଲି। ତ ଅଙ୍ଗଦର ପୁତ୍ର, ସରି, ବାଲିର ପୁତ୍ର ହେଉଛନ୍ତି ଅଙ୍ଗଦ। 28ର କ୍ୱେଶ୍ଚନର ଆନ୍ସର ହେବା ବାଲି। ଓକେ, ଏହା ହେଉଛି ଏହାର ପରମ ସତ୍ୟ ଆନ୍ସର। 29, ବାଲି କିଏ? ଲଙ୍କାର ରାଜା, କିଷ୍କିନ୍ଧ୍ୟାର ରାଜା, ଅଯୋଧ୍ୟାର ରାଜା, ମିଥିଳାର ରାଜା। ଆପଣମାନେ ଚେଷ୍ଟା କରନ୍ତୁ ନିଜେ କହିବା ପାଇଁ। କିଷ୍କିନ୍ଧ୍ୟାର ରାଜା ଥିଲେ ବାଲି। ଏହାର ପରମ ସତ୍ୟ ଆନ୍ସର ହେଉଛି କିଷ୍କିନ୍ଧ୍ୟା। 29ର ଆନ୍ସର ହେଉଛି କିଷ୍କିନ୍ଧ୍ୟା। 30, କ୍ୱେଶ୍ଚନ ନମ୍ବର 30, ଅଙ୍ଗଦର ପିତୃବ୍ୟ କିଏ? ବାଲି, ରାବଣ, ବିଭୀଷଣ, ସୁଗ୍ରୀବ। ପ୍ଲିଜ ଆନ୍ସର ଆପଣମାନେ ଚେଷ୍ଟା କରନ୍ତୁ ନିଜେ କହିବା ପାଇଁ ଯେ 30 ନମ୍ବରର ଆନ୍ସର କ'ଣ ହେବ। 30 ନମ୍ବରର ପରମ ସତ୍ୟ ଆନ୍ସର ହେବ ସୁଗ୍ରୀବ। ଅଙ୍ଗଦର ପିତୃବ୍ୟ ଥିଲେ ସୁଗ୍ରୀବ। ତ କ୍ୱେଶ୍ଚନ ନମ୍ବର 31 ଏବେ ମୁଁ କରୁଛି, ଦେବରିପୁ କାହାକୁ କୁହାଯାଇଛି? ଦେବରିପୁ କାହାକୁ କୁହାଯାଇଛି? ଠିକ ଅଛି, ଦେବରିପୁ କାହାକୁ କୁହାଯାଇଛି? ବିଭୀଷଣ, ମହିରାବଣ, ରାବଣ, ଇନ୍ଦ୍ରଜିତ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ରାବଣ। 31ର ପରମ ସତ୍ୟ ଆନ୍ସର ହେଉଛି ରାବଣ। ମୁଁ ଏବେ ଆଉ ଲେଖୁନି, ଆପଣମାନଙ୍କୁ କହିଦେଉଛି, ଆପଣମାନେ ନିଜେ ନିଜ ଖାତାରେ ଲେଖନ୍ତୁ। ମୁଁ ଜଷ୍ଟ ଖାଲି ଆନ୍ସର ଲେଖିଦେଉଛି ଆଉ ସ୍କ୍ରିନ୍ରେ ମୁଁ ଦେଇଦେଇଛି, ଆପଣମାନେ ଦେଖୁଥିବେ। ତ ଏବେ 32ର ଆନ୍ସର କରିବା। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? କ୍ୱେଶ୍ଚନ ନମ୍ବର 32ର ପରମ ସତ୍ୟ ଆନ୍ସର କ'ଣ ହେବ? ଆପଣମାନେ ଜାଣିନିଅନ୍ତୁ ଯେ ଅଙ୍ଗଦର ପିତାଙ୍କ ଶତ୍ରୁ ଥିଲେ ଭଗବାନ ରାମଚନ୍ଦ୍ର। ପରମ ସତ୍ୟ ଆନ୍ସର ହେଉଛି ରାମଚନ୍ଦ୍ର। କାହାର ଆନ୍ସର? ଦେବରିପୁ, ସରି, ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ ଥିଲେ ରାମଚନ୍ଦ୍ର। ଏହା ହେଉଛି ଏହାର ପରମ ସତ୍ୟ ଆନ୍ସର। କାହାକୁ ଭୟ କରି ଶୁକ ସାରଣ ଲଙ୍କାକୁ ପଳାୟନ କଲେ? ଆପଣମାନେ ନିଶ୍ଚୟ ଜାଣିଥିବେ, ଏ କଥା ମୁଁ କହିଥିଲି। ତ ଏ କଥା ଏହାର ଆନ୍ସର ହେଉଛି ଲକ୍ଷ୍ମଣ, ହନୁମାନ, ଅଙ୍ଗଦ, ରାମଚନ୍ଦ୍ର। ଏଇଟା ଅପସନ୍ ଦେଇଛି। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ଅଙ୍ଗଦ। ଅଙ୍ଗଦକୁ ଭୟ କରି ଶୁକ ସାରଣ ଲଙ୍କାକୁ ପଳାୟନ କଲେ। ରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ତାର ଅପସନ୍ ଦେଇଛି, ବରୁଣ ବହୁତ ଶକ୍ତିଶାଳୀ ଥିଲେ, ବରୁଣକୁ ସମ୍ମାନ ଦେଲେ, ବରୁଣ ଜଳର ଅଧିଷ୍ଠାତା ଦେବତା, ବରୁଣଙ୍କୁ ଶକ୍ତିହୀନ ମନେ କରି। ତ 34ର ଆନ୍ସର କ'ଣ ହେବ? ଆପଣମାନେ ନିଶ୍ଚୟ ଜାଣି ନିଅନ୍ତୁ ଯେ 34ର ଆନ୍ସର ହେବ ବରୁଣ ଜଳର ଅଧିଷ୍ଠାତା ଥିଲେ ଓ କାହିଁକି ସେମାନେ ସେତୁ ପାର କରି ଲଙ୍କାକୁ ଯିବାର ଚେଷ୍ଟା କରୁଥିଲେ। ତ ସେ ମଧ୍ୟରେ ମହାସାଗର ଥିଲା। ମହାସାଗରରେ ଯେତେ ବଡ଼ ବଡ଼ ପଥର ବି ପକାଇ ଦେବା ହେଉଥିଲା, ତ ସେ ପଥର କୌଣସି କାମରେ ଆସୁନଥିଲା, ସେ ପର୍ବତ ମଧ୍ୟ ବୁଡ଼ି ଯାଉଥିଲା। ତ କୌଣସି କାମ ସେ ଭାବିଲେ, ତେଣୁ ଯଦି ମୁଁ ଜଳର ଦେବତାଙ୍କୁ ସାହାଯ୍ୟ ମାଗିବି, ନିଶ୍ଚୟ ମୁଁ ସଫଳ ହେବି। ସେଥିପାଇଁ ବରୁଣ ଜଳର ଅଧିଷ୍ଠାତା ଦେବତା, ସେଥିପାଇଁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ। 35ର ଆନ୍ସର, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ କରିଥିଲେ? ପ୍ଲିଜ୍ ଏଟା ଆପଣମାନେ ଜାଣିଥିବେ, ଚେଷ୍ଟା କରନ୍ତୁ। ତର ମୁଁ ତାର ଅପସନ୍ କହିଦେଉଛି, କପି ସେନା, ରାବଣ ସେନା, ଶିବ ସେନା, କଳିଙ୍ଗ ସେନା। ତ ଆନ୍ସର, ଏହାର ପରମ ସତ୍ୟ ଆନ୍ସର ହେବ କପି ସେନା। ମୁଁ ଲେଖିଦେଉଛି କପି ସେନା। ଏବେ ଆମେ ଆଗକୁ ବଢ଼ିବା। Question number 36। Question number 36ର ଆନ୍ସର ହେବ, ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ପଥର ସମୁଦ୍ରରେ ବୁଡ଼ିଯିବାରୁ, ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ, ଶୁକ ସାରଣ ଆସିଥିବାରୁ, ରାବଣ କୂଟନୀତି ପ୍ରୟୋଗ କରିଥିବାରୁ। ତ ରାମଚନ୍ଦ୍ର ବିସ୍ମିତ ହୋଇଥିଲେ ପଥର ସମୁଦ୍ରରେ ବୁଡ଼ିଯିବାରୁ, ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ, ଶୁକ ସାରଣ ଆସିଥିବାରୁ, ରାବଣ କୂଟନୀତି କରିଥିବାରୁ। ତ ପ୍ଲିଜ୍ ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ ପରମ ସତ୍ୟ ଆନ୍ସର କାହିଁକି? ପରମ ସତ୍ୟ ଆନ୍ସର କୋଉଟା ହେବା? ପରମ ସତ୍ୟ ଆନ୍ସର ହେଉଛି କ, ପଥର ସମୁଦ୍ରରେ ବୁଡ଼ିଯିବାରୁ। ମୁଁ ଏଇଟା ଲେଖୁନି, ଆପଣମାନଙ୍କୁ କହିଦେଉଛି, ଆପଣମାନେ ଲେଖନ୍ତୁ। ତ ଏବେ ଆମେ ଆଗକୁ ବଢ଼ିବା। 36 ନମ୍ବର କ୍ୱେଶ୍ଚନ୍ ସରିଯାଇଛି, ଏବେ 37କୁ ଆସିବା। ଠିକ୍ ଅଛି। ତ PDF ସାହାଯ୍ୟରେ ପଢ଼ାଇଲେ ବହୁତ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଦେଖିପାରୁଥିବେ ବହୁତ ପ୍ରୋବ୍ଲେମ୍ ହେଉଛି। କ୍ୱେଶ୍ଚନ୍ ପଢ଼ିଲା ବେଳେ ଏପଟେ ସେପଟେ ଟିକେ ହେଇଯାଉଛି। ତ ପ୍ଲିଜ୍ ଆପଣମାନେ କୋଅପରେଟ୍ କରିବେ। ତ ମୁଁ ଚେଷ୍ଟା କରିବି ପରୀକ୍ଷା ଦର୍ପଣ ଗୋଟିଏ ଖୋଜିବା ପାଇଁ। ବହୁତ ଚେଷ୍ଟା ଚାଲିଛି, କିନ୍ତୁ ମିଳିପାରୁନି ଏବେ ପର୍ଯ୍ୟନ୍ତ ପରୀକ୍ଷା ଦର୍ପଣ। ତ ମୁଁ ମୋବାଇଲରେ ହିଁ ପଢ଼ିବାକୁ ବାଧ୍ୟ ହେଉଛି। ତ କ୍ୱେଶ୍ଚନ୍ ନମ୍ବର 37, ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ଦେବରାଜ, ମହାରାଜ, ଦେବ ଦେ ସରି ଦେବ ରିପୁ ମହାଭାଗ। ତ 37ର ଆନ୍ସର୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଜାଣିଥିବେ ମୁଁ ଆଶା କରୁଛି, ତ ଦେବରିପୁ ହେଉଛି ପରମ ସତ୍ୟ ଆନ୍ସର୍। ଦେବରିପୁ କହି ଶୁକ ଓ ସାରଣ ରାବଣଙ୍କୁ ସମ୍ବୋଧନ କରିଥିଲେ। ବଡ଼ କୁଲରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ବିଭୀଷଣ, ହନୁମାନ, ସୁଗ୍ରୀବ। 38ର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ବିଭୀଷଣ। ବଡ଼ କୁଲରେ କିଏ ଜନ୍ମଗ୍ରହଣ କରିଥିଲେ ସେ କଥା କହିଥିଲେ ଶୁକ ସାରଣ କାହାଙ୍କୁ? ସୁଗ୍ରୀବଙ୍କୁ। ଏ କଥା ଶିଖେଇଥିଲେ କିଏ? ରାବଣ ଶିଖେଇଥିଲେ ଶୁକ ସାରଣକୁ ଯେ ବଡ଼ କୁଲରେ ତୁ ଜନ୍ମ ହଉ, ବନବାସୀ ସହିତ କାହିଁକି ରହୁଛୁ? ତ ବଡ଼ କୁଲରେ ଜନ୍ମଗ୍ରହଣ କରିଥିଲେ ବିଭୀଷଣ। ଏହା ହେଉଛି ଏହାର ପରମ ସତ୍ୟ ଆନ୍ସର୍। ଏବେ ଆମେ ଆଗକୁ ବଢ଼ିବା, 39କୁ ଆସିବା। ଶୁକ ସାରଣ କେଉଁ ପଥ ଦେଇ ସାଗର ପାରି ହୋଇଗଲେ? ଜଳ, ଆକାଶ, ସ୍ଥଳ, ପାତାଳ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି, 39ର ପରମ ସତ୍ୟ ଆନ୍ସର୍ ହେଉଛି ଆକାଶ ମାର୍ଗ ଦେଇ ସେମାନେ ସାଗର ପାରି ହୋଇଗଲେ। ଶୁକ ସାରଣ ଆକାଶ ପଥରେ ସାଗର ପାରି ହୋଇଥିଲେ। ସାଗର ହେଉଛି ଏହାର, ସରି, ଆକାଶ ହେଉଛି ଏହାର ପରମ ସତ୍ୟ ଆନ୍ସର୍। ରାବଣର ଅନୁଜ କିଏ? ବାଲି, ବିଭୀଷଣ, ସୁଗ୍ରୀବ, ଅଙ୍ଗଦ। ତ ଏହା ଆପଣମାନେ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଜାଣିଥିବେ। ତ ରାବଣର ଅନୁଜ ହେଉଛି ବିଭୀଷଣ। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ବିଭୀଷଣ। ରାବଣଙ୍କ ଦୂତ ଦ୍ୱୟ କେଉଁ ରୂପରେ ରାମଚନ୍ଦ୍ର ପାଖକୁ ଯାଇଥିଲେ? ହଂସ, କାଉ, ବତକ, ବଗ। ଚେଷ୍ଟା କର ଆପଣମାନେ କହିବା ପାଇଁ। କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର୍ ହେଉଛି ବତକ। ପରମ ସତ୍ୟ ଆନ୍ସର୍ ହେଉଛି କ୍ୱେଶ୍ଚନ୍ ନମ୍ବର 41ର ବତକ ବେଶରେ ତାଙ୍କ ପାଖକୁ ଯାଇଥିଲେ। ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ କେତେ କୋଟି କ୍ୱେଶ୍ଚନ୍ ଆସିଛି, ବହୁତ ଇଜି। ଏକ ଶଙ୍ଖ ସମାନ ହେଉଛି ଲକ୍ଷେ କୋଟି। ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଲକ୍ଷେ କୋଟି ସମାନ ଏକ ଶଙ୍ଖ। ତ କ୍ୱେଶ୍ଚନ୍ ନମ୍ବର 43କୁ ଆମେ ଯିବା। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଇଛି? ଦୁଃଖ, ବିଷାଦ, ତାତ୍ସଲ୍ୟ, ଆନନ୍ଦ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଦୁଃଖ। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ର ସୀତା ସମର୍ପଣ, ବିଭୀଷଣଙ୍କୁ ଲଙ୍କା ରାଜା, ରାମଚନ୍ଦ୍ର ସହିତ ମିତ୍ରତା, ସିନ୍ଧୁରେ ସେତୁ ତିଆରି କରିଦେଲେ। ତ 44ର ପରମ ସତ୍ୟ ଆନ୍ସର୍ ହେଉଛି ରାମଚନ୍ଦ୍ର ଯଦି ସୀତାଙ୍କୁ ସମର୍ପଣ କରିଦେବେ ଭଗବାନ ସରି, ଯଦି ରାବଣ ମାତା ସୀତାଙ୍କୁ ରାମଚନ୍ଦ୍ରଙ୍କ ପାଖରେ ସମର୍ପଣ କରିଦେବେ ହେଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ବାର୍ତ୍ତା ଦେଲେ। ଏଇଟା ହେଉଛି ପରମ ସତ୍ୟ ଆନ୍ସର୍ ହେଉଛି 44ର କ୍ୱେଶ୍ଚନ୍ 44ର ପରମ ସତ୍ୟ ଆନ୍ସର୍ ହେଉଛି କ। ଏବେ ଆମେ ଆଗକୁ ବଢ଼ିବା। 45ର କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କୂଟନୀତି, ଅର୍ଥନୀତି, ରାଜନୀତି, ଧର୍ମନୀତି। ତ ଆପଣମାନେ ମୁଁ ଆଶା କରୁଛି ଏ କ୍ୱେଶ୍ଚନର ଆନ୍ସର୍ଟିକୁ ଜାଣିଥିବେ। ଏଥିରେ କୂଟନୀତି ହିଁ ହୋଇଛି, କାହିଁକି ରାବଣ କେମିତି ରାଜନୀତି କରିଥିଲେ, କେମିତି ଧର୍ମନୀତି ଥିଲେ, କାଣା ତାଙ୍କର ବ୍ୟବସାୟ ଥିଲା, ଏ ବିଷୟରେ କୌଣସି ଚର୍ଚ୍ଚା ନାହିଁ। ଏହା କେବଳ ତାଙ୍କର କୂଟନୀତି ବିଷୟରେ ଏହି ପାଠଟି ବର୍ଣ୍ଣିତ। ତ ସେଥିପାଇଁ କବିତାରେ ରାବଣର କୂଟନୀତି ହେଉଛି ପ୍ରତିଫଳିତ। ଏହା ହେଉଛି ଏହାର ପରମ ସତ୍ୟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 46, ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ତ ଏହାର ଅପସନ୍ ହେଉଛି ସୀତାଙ୍କୁ ଚୋରାଇ ଆଣିଥିବାରୁ, ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି, ବିଭୀଷଣ ରାମଙ୍କ ଶରଣ ନେଇଥିବାରୁ, ଶୁକ ସାରଣ ଠାରୁ ରାମଚନ୍ଦ୍ରଙ୍କ ପରାକ୍ରମ ଜାଣି। ତ 46ର ଆନ୍ସର୍ ହେଉଛି ରାମଚନ୍ଦ୍ର, ସରି, ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧ କରି। ତ ଏହା ହେଉଛି ଏହାର ପରମ ସତ୍ୟ ଆନ୍ସର୍ ଖ। ଲାଷ୍ଟ କ୍ୱେଶ୍ଚନ୍ ଏଇ ପାଠର, ଆପଣଙ୍କ ପରୀକ୍ଷା ଦର୍ପଣର MCQର ଫାଷ୍ଟ ଏଇ ଆପଣଙ୍କ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଲାଷ୍ଟ କ୍ୱେଶ୍ଚନ୍ 47 ନମ୍ବର କ୍ୱେଶ୍ଚନ୍ ହେଉଛି, ରାଘବଙ୍କ ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ତ 47ର ଆନ୍ସର୍ ହେଉଛି, ଦେଖ ଅପସନ୍ ଦେଇଛି ଚୋଖୀ, ଭୈରବୀ, ଆଶାବରୀ, ବଙ୍ଗଳାଶ୍ରୀ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଆଶାବରୀ। ତ କ୍ୱେଶ୍ଚନ୍ ସହିତ ଆନ୍ସର୍କୁ ମୁଁ ଆଉ ଥରେ କହିଦେଉଛି, ରାଘବଙ୍କ ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ତ ଏହାର ଆନ୍ସର୍ଟି ହେଉଛି ଆଶାବରୀ। ମୁଁ ଆଶା କରୁଛି, ଆଶାବରୀ ଠାରୁ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ କ୍ଲାସ୍ଟି ବହୁତ ବହୁତ ଭଲ ଲାଗିଥିବ। ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ଆପଣମାନେ ଯେତେ ବେଶୀ ପରିଶ୍ରମ କରିବେ, ଆପଣମାନଙ୍କ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ତ ମୁଁ ଆଶା କରୁଛି ଆମ ପୁରା ଟିମ୍ ଆପଣଙ୍କ ପାଇଁ ପରିଶ୍ରମ କରୁଛି, ପୁରା ରାତି ରାତି ଧରି PDF ତିଆରି କରୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଏବେ ମଧ୍ୟ ଆପଣଙ୍କ ନେକ୍ସଟ କ୍ଲାସ୍ ଚଲିବ। ତ ମ୍ୟାଡ଼ାମ୍ ମାନେ, ସାର୍ ମାନେ ସମସ୍ତେ ବହୁତ ବିଜିରେ କାମ କରୁଛନ୍ତି, ବହୁତ ପରିଶ୍ରମ କରି। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଓ ନିଶ୍ଚୟ ଆପଣମାନେ ମଧ୍ୟ ପରିଶ୍ରମ କରିବେ ନିଜ ଭବିଷ୍ୟତ ପାଇଁ, ନିଜ ସଫଳତା ପାଇଁ, ନିଜ ମା ନିଜ ବାପାଙ୍କ ପାଇଁ, ନିଜ ଗୌରବ ପାଇଁ, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ପରିଶ୍ରମ କରନ୍ତୁ, ସଫଳ ହୁଅନ୍ତୁ, ଏହା ହିଁ ଆମର ଆଶା ଓ ଆକାଂକ୍ଷା। ତ ଏତିକିରେ ମୁଁ ଆଜି କ୍ଲାସ୍ଟିକୁ ରଖିବାକୁ ଚାହିଁବି। ନମସ୍କାର, ଜୟ ଜଗନ୍ନାଥ।